ରାଜନୀତିରେ ହେବ କି ବଡ଼ ଘୋଷଣା? ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। କାରଣ କାଲି ରାଷ୍ଟ୍ରପତି ଭବନକୁ ଯାଇ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ପଛରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ରାଷ୍ଟ୍ରପତି ଭବନକୁ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ତେବେ ହଠାତ୍ ଉଭୟ ଆଗ ପଛ ହୋଇ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା ହେଉଛି। ରବିବାର ଦିନ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଭବନ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ମୁର୍ମୁଙ୍କ ସାକ୍ଷାତର ଫଟୋ ସେୟାର କରାଯାଇଛି, ଯେଉଁଥିରେ କ୍ୟାପସନ ଲେଖାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଯାହାପରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସାକ୍ଷାତର ବିବରଣୀ ତୁରନ୍ତ ଉପଲବ୍ଧ ହୋଇନଥିଲେ ସୁଦ୍ଧା କିନ୍ତୁ ଏହାର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି ଯେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ସ୍ୱତନ୍ତ୍ର ସଘନ ସମୀକ୍ଷା ଅଭ୍ୟାସ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବିକୁ ନେଇ ସଂସଦରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ହେଉଛି। ତେବେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ଭେଟି ଫେରିବା ପରେ ଅମିତ ଶାହ ମଧ୍ୟ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତେବେ ହଠାତ୍ ମୋଦି ଆଉ ଶାହ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋରସୋରରେ ଲାଗିଛି। ତେବେ ରାଷ୍ଟ୍ରପତିଙ୍କୁ ଆଗ ପଛ ହୋଇ ଭେଟିଛନ୍ତି ଏହି ଦୁଇ ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ହୋଇଛି। ତେବେ କହିବାକୁ ଗଲେ ଜୁଲାଇ 21 ତାରିଖରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପରଠାରୁ ଉଭୟ ଗୃହରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ବ୍ୟତୀତ ସଂସଦରେ କମ୍ କାର୍ଯ୍ୟ ହୋଇଛି। ଏହା ସହିତ ଲୋକସଭା ଗତ ସପ୍ତାହରେ ମଣିପୁରରେ ରାଷ୍ଟ୍ରପତି ଶାସନକୁ ଆହୁରି 6 ମାସ ପାଇଁ ବୃଦ୍ଧି କରିବାକୁ ଅନୁମୋଦନ କରିଥିଲା, ଯେତେବେଳେ ରାଜ୍ୟସଭା ଏପର୍ଯ୍ୟନ୍ତ ଆଲୋଚନା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ। ନୂଆଦିଲ୍ଲୀର ରୁଷ ସାମରିକ ଉପକରଣ ଓ ତୈଳ କ୍ରୟ ଯୋଗୁଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ରପ୍ତାନୀ ଉପରେ 25% ଶୁଳ୍କ ଏବଂ ଏକ ଅନିର୍ଦ୍ଦିଷ୍ଟ ଦଣ୍ଡ ଘୋଷଣା କରିବାର କିଛି ଦିନ ପରେ ମଧ୍ୟ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ। ତେବେ ଏବେ ହଠାତ୍ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା ପରେ ରାଜନୀତିରେ ବଡ଼ ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।